କଶ୍ୟପଙ୍କ ଔରସରୁ ଦିତିଙ୍କ ଗର୍ଭରେ ଯାଆଁଳା ସନ୍ତାନ ଜନ୍ମ ହୋଇଥିଲେ। ସେମାନେ ହେଲେ ହିରଣ୍ୟକଶିପୁ ଓ ହିରଣ୍ୟାକ୍ଷ। ବରାହ ଅବତାରରେ ଭଗବାନଙ୍କ ସହ ଯୁଦ୍ଧ କରି ବଡ଼ ଭାଇ ହିରଣ୍ୟାକ୍ଷର ମୃତ୍ୟୁ ହେଲା। ହିରଣ୍ୟାକ୍ଷର ମୃତ୍ୟୁରେ ପରିବାର ବର୍ଗ ଶୋକରେ ଜର୍ଜରିତ ହୋଇ ହିରଣ୍ୟାକ୍ଷର ଶବକୁ ଘେରି ବସିଥାନ୍ତି। ଅନବରତ ଲୁହ ଗଡ଼ାଉଥାନ୍ତି। ଲୁହ ଦୁଃଖକୁ ଧୋଇଦିଏ। ଏହି କାନ୍ଦକଟା ଦେଖି ଦୈତ୍ୟ ଶିରୋମଣି ହିରଣ୍ୟକଶିପୁ ବୁଝାଇଲେ, ତୁମେ ହିରଣ୍ୟାକ୍ଷଙ୍କ ପାଇଁ ଶୋକ କର ନାହିଁ। ରଣ କରି ମୃତ୍ୟୁବରଣ କରିବା ତ ବୀରପୁରୁଷର ଗୌରବ। ଯୋଦ୍ଧା ସବୁବେଳେ ଏହା ହିଁ ଚାହିଁଥାଏ। ଏହାର ମୃତ୍ୟୁରେ ବରଂ ତୁମେମାନେ ଗୌରବାନ୍ୱିତ ହେବା ଉଚିତ। ପୁଣି ମୃତ୍ୟୁ କହିଲେ ତୁମେ କ'ଣ ବୁଝୁଛ? ଯେମିତି ପାନ୍ଥଶାଳାରେ ବହୁ ଲୋକ ଏକାଠି ରହନ୍ତି, କିଛି ସମୟ ପାଇଁ ଚିହ୍ନା ପରିଚୟ ହୁଅନ୍ତି, ପରସ୍ପର ସହିତ ବନ୍ଧୁ ବାନ୍ଧନ୍ତି, ପୁଣି ରାତି ପାହିଲେ ନିଜର ଗନ୍ତବ୍ୟ ପଥରେ ଚାଲିଯାଆନ୍ତି। ସେହିପରି ନିଜର କର୍ମବଶରୁ ଜୀବର ମିଳନ ଓ ବିରହ ହୋଇଥାଏ। ମୃତ୍ୟୁ ହେଉଛି ଜୀବନଯାତ୍ରାର ଏକ ପରିବର୍ତ୍ତିତ ମାର୍ଗ। ବାସ୍ତବରେ ଆତ୍ମା ନିତ୍ୟ, ଅବିନାଶୀ, ଶୁଦ୍ଧ, ସର୍ବଗତ ଓ ସର୍ବଜ୍ଞ, କିନ୍ତୁ ଏହା ଇନ୍ଦ୍ରିୟଠାରୁ ପୃଥକ ଅଟେ। ସେହି ଆତ୍ମା ଅବିଦ୍ୟାରେ ଦେହ ଆଦିକୁ ସୃଷ୍ଟି କରି ଭୋଗର ସାଧନ ସୂକ୍ଷ୍ମ ଶରୀରକୁ ସ୍ୱୀକାର କରିନିଏ। ଯେପରି ତରଙ୍ଗାୟିତ ଜଳରେ ବୃକ୍ଷ ଆଦିର ଛାୟା ହଲୁଥାଏ, ଯେପରି ଚକାଭଉଁରୀ ଖେଳରେ ପିଲା ନିଜେ ଘୁରୁଥିବା ସମୟରେ ତାକୁ ସାରା ପୃଥିବୀଟା ଘୁରିବା ଭଳି ଜଣାପଡ଼େ, ସେହିପରି ସଂସାରର ମୋହ ହେତୁ ଆତ୍ମା ଭ୍ରମୁଥିବା ଭଳି ଜଣାପଡ଼େ। ତାହାର ସ୍ଥୂଳ ଓ ସୂକ୍ଷ୍ମ ଶରୀର ସହିତ କିଛି ସମ୍ବନ୍ଧ ନଥାଏ। କିନ୍ତୁ ଆତ୍ମା ରହିତ ଶରୀରକୁ ଶରୀର ବୋଲି ବୁଝିବାକୁ ଅଜ୍ଞାନ କୁହାଯାଏ। ଏହାଦ୍ୱାରା ପ୍ରିୟ ଓ ଅପ୍ରିୟ ବସ୍ତୁରେ ମିଳିବା ଓ ତ୍ୟାଗ କରିବା ଜଣାଯାଏ। କର୍ମ ସହିତ ସମ୍ବନ୍ଧ ହୋଇଥିବା କାରଣରୁ ସେ ସଂସାରରେ ଭ୍ରମୁଥାଏ। ଜନ୍ମ, ମୃତ୍ୟୁ, ଶୋକ, ଅବିବେକ, ଚିନ୍ତା, ବିସ୍ମୃତି ସବୁର କାରଣ ଅଜ୍ଞାନ ଅଟେ। ହିରଣ୍ୟକଶିପୁ ତାଙ୍କର ସମ୍ପର୍କୀୟ ବୁଝାଇବାକୁ ଯାଇ ଏକ କାହାଣୀ କହିଲେ। ଉଶୀନର ଦେଶରେ ସୁଯଜ୍ଞ ନାମରେ ଜଣେ ଯଶସ୍ୱୀ ରାଜା ଥିଲେ। ଯୁଦ୍ଧକ୍ଷେତ୍ରରେ ଶତ୍ରୁଙ୍କ ଦ୍ୱାରା ସେ ନିହତ ହେଲେ। ତାଙ୍କର ଶବକୁ ଭାଇ, ବନ୍ଧୁ, ସ୍ତ୍ରୀ, ପୁତ୍ରାଦି ଘେରିଥିଲେ। ଖୁବ୍ ଜୋରରେ କାନ୍ଦୁଥିଲେ। ସୁଯଜ୍ଞଙ୍କର ପତ୍ନୀ ହା ନାଥ, ହା ନାଥ କହି ଛାତି ପିଟି ଅଶ୍ରୁରେ ସ୍ୱାମୀଙ୍କ ଶବକୁ ତିନ୍ତାଇ ଦେଲେ। ଏହିପରି ସନ୍ଧ୍ୟା ହୋଇଗଲା। ଯମରାଜ ବାଳକ ବେଶରେ ସେଠାରେ ଆସି ପହଞ୍ଚିଗଲେ ଆଉ କହିଲେ, ବଡ଼ ଆଶ୍ଚର୍ଯ୍ୟର କଥା, ତୁମେମାନେ ମୋଠାରୁ ବୟସ୍କ ଓ ଚତୁର ଅଟ। ଲୋକମାନଙ୍କର ଜୀବନ ମରଣ ମଧ୍ୟ ଦେଖୁଅଛ, ତଥାପି ମୂଢ଼ ଭଳି କାନ୍ଦୁଛ। ଏ ମନୁଷ୍ୟ ଯେଉଁଠାରୁ ଆସିଥିଲା ଚାଲିଗଲା। ଏହିପରି ତୁମମାନଙ୍କୁ ଦିନେ ଯିବାକୁ ହେବ। ତୁମେମାନେ ବୃଥାରେ ଏପରି ଶୋକ କରୁଅଛ। ମୋର ପିଲାବେଳୁ ମା ବାପା ଛାଡ଼ି ଚାଲିଗଲେ। ମୁଁ ତ ସେମାନଙ୍କ ବିରହରେ କାନ୍ଦୁନି। ମୁଁ ଏତିକି ବୁଝିଛି, ଯିଏ ମୋତେ ମାତୃଗର୍ଭରେ ରକ୍ଷା କରିଥିଲେ ସେ ମୋତେ ସାରା ଜୀବନ ରକ୍ଷା କରିବେ। ହେ ଦେବୀମାନେ, ଯେଉଁ ଅବିନାଶୀ ଈଶ୍ୱର ନିଜ ଇଚ୍ଛାରେ ସୃଷ୍ଟିକୁ ପାଳନ ସଂହାର କରନ୍ତି, ସେହି ପ୍ରଭୁଙ୍କର ଏହା ଏକ ଖେଳ ଅଟେ। ନିଜର ପୂର୍ବଜନ୍ମର କର୍ମବାସନାକୁ ଆଧାର କରି ପ୍ରତ୍ୟେକ ପ୍ରାଣୀଙ୍କର ଜନ୍ମ ମୃତ୍ୟୁ ହୋଇଥାଏ। ଆତ୍ମା ଶରୀର ମଧ୍ୟରେ ଥାଇ ମଧ୍ୟ ଜନ୍ମ ମୃତ୍ୟୁଠାରୁ ଭିନ୍ନ। ମୋହବଶରୁ ମନୁଷ୍ୟ ଶରୀରକୁ ମୁଁ ବୋଲି ଭାବିଥାଏ। ଯେପରି ଜଳରେ ଜଳବିମ୍ବ, ମୃତ୍ତିକାରେ ଘଟର, ସ୍ୱର୍ଣ୍ଣରେ ଗହଣାର ରୂପାନ୍ତରଣ ଓ ନଷ୍ଟ ହୋଇଥାଏ, ସେହିପରି ଏ ସୁଯଜ୍ଞ ନାମକ ଶରୀର ଆତ୍ମାକୁ ଆଧାର କରି ଚଳପ୍ରଚଳ ହେଉଥିଲା। ଏବେ ସେ ଶରୀର ଅଛି, ତା ମଧ୍ୟରୁ ଆତ୍ମା ବାହାରି ଯାଇଛନ୍ତି। କାନ ମଧ୍ୟରେ ଥାଇ ଯିଏ ଶୁଣୁଥିଲେ, ଆଖିରେ ଥାଇ ଯିଏ ଦେଖୁଥିଲେ, ସେ ଚାଲିଗଲେ। ତାଙ୍କ ସହିତ ତୁମର ସମ୍ବନ୍ଧ ନଥିଲା। ଯେଉଁ ଦେହ ସହିତ ତୁମର ସମ୍ପର୍କ, ସେଇ ଦେହ ଏଇଠି ପଡ଼ିଛି। ତେଣୁ ଶରୀର ଓ ଆତ୍ମାର ତତ୍ତ୍ୱକୁ ଜାଣିଥିବା ବ୍ୟକ୍ତି ଅନିତ୍ୟ ଓ ବିନାଶଶୀଳ ଶରୀର ନିମିତ୍ତ ଶୋକ କରେନା ବା ଅବିନାଶୀ ଆତ୍ମା ପାଇଁ ମଧ୍ୟ ଶୋକ କରେନା। ତୁମେ ଯେଉଁମାନେ ଏ ଶରୀର ଓ ଆତ୍ମା ପାଇଁ କାନ୍ଦୁଛ, ତୁମକୁ ମଧ୍ୟ ଦିନେ ଏହି ଦଶା ଭୋଗ କରିବାକୁ ହେବ। ଯଦି ତୁମେମାନେ ସାରା ବର୍ଷ ପର୍ଯ୍ୟନ୍ତ ଏଠାରେ କାନ୍ଦିବ, ତଥାପି ରାଜା ଆଉ ବଞ୍ଚିବେ ନାହିଁ। କାଲିକୁ ଏ ଶରୀର ଗନ୍ଧ ହେବ। ଏ ଶବର ସତ୍କାର କରିନିଅ। ଏହି କାହାଣୀ ପରେ ହିରଣ୍ୟକଶିପୁ କହିଲେ, ତୁମେମାନେ ନିଜ ପାଇଁ ବା ଅନ୍ୟ ପାଇଁ ଶୋକ କରନା। ଅଜ୍ଞାନ କାରଣରୁ ନିଜର ଓ ପର ବୋଲି ଜଣାପଡ଼େ। ଏହା ତ ଭେଦବୁଦ୍ଧିର କାରଣ। ଆତ୍ମାର କେବେ ଜନ୍ମ ମୃତ୍ୟୁ ନାହିଁ।